As a society, as a family, as a corporate, as a colleague, okay, as a Senior, as the boss, as the whole chairman of that particular company, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସେ ଯେଉଁ ହାଇରାର୍କିରେ ଆପଣ ଧର ଟପ୍ ମ୍ୟାନେଜମେଣ୍ଟ ଅଛନ୍ତି, ମିଡଲ୍ ମ୍ୟାନେଜମେଣ୍ଟ ଅଛନ୍ତି, ଲୋୟର ମ୍ୟାନେଜମେଣ୍ଟ ଅଛନ୍ତି।
Senior.
ତ ଯେଉଁମାନେ ଜଷ୍ଟ ଜଏନ୍ କରୁଛନ୍ତି ଆପଣଙ୍କ କମ୍ପାନୀକୁ, they are like new babies in the company. ତ ସେମାନେ ଜଷ୍ଟ ଆସିଲେ। ତ ଆମର ଘରକୁ ଯେତେବେଳେ ଗୋଟେ ନୂଆ ମାନେ ଗୋଟେ ଛୁଆଟେ ଜନ୍ମ ହେଉଛି, ଆମେ ତାକୁ କେତେ ପ୍ରକାରର ସେଫ୍ ଗାର୍ଡ଼ କରୁଛୁ, କେତେ ପ୍ରୋଟେକ୍ସନ୍ ଦେଉଛୁ, କେତେ ଟେକ୍ କେୟାର କରୁଛୁ। କିନ୍ତୁ ଏଇ ଜାଗାରେ ଆପଣ ଗୋଟେ ମାନେ ଯିଏ ନୂଆ ଜଏନ୍ କରିଛି, ଆପଣ ତାର ତା ଉପରେ ସବୁ ପ୍ରକାର ଭାରଟା ପକେଇଦେବେ। ଆପଣ ଦେଖିବେ, ଧର ସେ କାମ କରିପାରୁଛି, ଧର ସେ କାମ ଭଲ ପାଉଛି, ତାହେଲେ ୟାଠୁ ସବୁ କାମ ଆଦାୟ କରିନେବା, ୟାଠୁ ଆମେ ସବୁ କାମ କରେଇ ନେବା। ତ ଏଇ ଯେଉଁ ମାନସିକତାଟା, ଏଇଟା ଗୋଟେ ବଡ଼ ବିକୃତ ମାନସିକତାଟା, ଓକେ। ତ ଏଇଟା ଗୋଟେ ଲୋକର ଖାଲି ହେଇପାରିବନି, ଏଇଟା ଗୋଟେ କଲଚରକୁ ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା ଗୋଟେ କର୍ପୋରେଟ୍ କଲଚର, ମାନେ କରୁଛି ତ କରିବ, ମାନେ ଏଇ ପୁରା ଘୋଡ଼ା ଅଛି ତ ତାକୁ ଆମେ ଦୌଡ଼େଇବା, ସେ ଦୌଡ଼ି ପାରିବ। ତ ଏଇ ଯେଉଁ ଏଇ ଟାଇପ୍ର ଆପଣ ଯେତେବେଳେ ବିଶ୍ଳେଷଣ କରୁଛନ୍ତି ଲୋକମାନଙ୍କୁ, ଆପଣ ଏଇଟା ମାନେ ଗୋଟେ ଏତେ ଡେଲିକେଟ୍ ବିଷୟଟା ଯେ ଗୋଟେ ନୂଆ ଯିଏ ଜଏନ୍ କରୁଛି, କେତେ ସ୍ୱପ୍ନ ନେଇକି ସେ ଜଏନ୍ କରୁଛି, କିନ୍ତୁ ସ୍ୱପ୍ନ ସହିତ ଇନସିକ୍ୟୁରିଟି ବି ରହୁଛି ତାର। କାରଣ ନର୍ମାଲି କ'ଣ ହୁଏ ନା, ଏମାନେ ସବୁ ଏଇ ଯେଉଁ ନ୍ୟୁ ଜଏନି ମାନେ ହେଇଥାନ୍ତି, ଇଣ୍ଟର୍ନସ୍ ମାନେ ହେଇଥାନ୍ତି, ସେମାନେ ନିଜ ନିଜର ଘର ଛାଡ଼ିକି ଆଉ ଗୋଟେ ଲୋକେସନକୁ ସିଫ୍ଟ କରନ୍ତି। ସେମାନେ ନିଜର ଯେଉଁଠିକି ସେମାନେ ବିଲଙ୍ଗ କରୁଥିବେ, ତାଙ୍କ ନେଟିଭ୍ ପ୍ଲେସ୍, ତାକୁ ଛାଡ଼ିକି ସେମାନେ ଆଉ ଗୋଟେ ଜାଗାକୁ ଯାଇକି ଜଏନ୍ କରିବେ। ଆଉ ଗୋଟେ ଜାଗାକୁ ଯିବା ମାନେ ସେଟା ଗୋଟେ ନୂଆ ଜାଗାର ଗୋଟେ ଇନସିକ୍ୟୁରିଟି। ସେଠି କେମିତି ଆଡ଼ଜଷ୍ଟ କରିବେ, କେଉଁ ଟାଇପ୍ର ଲୋକ ମିଳିବେ, କେମିତି ୱାର୍କ ଏନଭାୟରମେଣ୍ଟ ହେଇଥିବ, ମୁଁ ଯେଉଁ ଜାଗାରେ ଜଏନ୍ କଲି ସେଠି ମୋଠୁ ଏକ୍ସପେକ୍ଟେସନ୍ କ'ଣ ହେଇଥିବ। ତ ଏତେ ଗୁଡ଼ିଏ କ୍ୱେଶ୍ଚନ୍ସ ମାଇଣ୍ଡ ଭିତରେ ଆସେ। ତାମାନେ ଆପଣ ଗୋଟେ ଇଟସେଲ୍ଫ ଗୋଟେ ବହୁତ ଡେଲିକେଟ୍ ଜୋନ୍ରେ ଥାଆନ୍ତି। ତ ଯେତେ ଯିଏ ମେଣ୍ଟାଲି ଷ୍ଟେବଲ୍ ହେଇଥାଉ, ଗୋଟେ ୱାରିୟର ଟାଇପ୍ ହେଇଥାଉ, ଯେତେ ଯିଏ ତାର ଲାଇଫ୍ରେ ଯାହାଟା ବି ମାନେ ପର୍ଯ୍ୟାୟ ଦେଇକି ଆସିଥାଉ, କିନ୍ତୁ କିଛିଟା ମୁମେଣ୍ଟ ନା ଆପଣଙ୍କୁ ଟିକେ ୱିକ୍ କରିଦିଏ। ଯେମିତିକି ଗୋଟେ ଜଷ୍ଟ ବାହା ହେବା ପରର ଟ୍ରାନଜିସନ୍ ଅବସ୍ଥାଟା, ଛୁଆଟେ ଜଷ୍ଟ ହେବାର ଟ୍ରାନଜିସନ୍ ପିରିୟଡ଼ଟା, ଯିଏ ଯେତେ ଷ୍ଟ୍ରଙ୍ଗ ହେଇଥିଲେ ବି ଟିକେ ୱିକ୍ ହେଇଯିବାର
ହଁ, ପାଠ ପଢା ପରେ ଫାର୍ଷ୍ଟ ଜବ୍ ର ହଉ କି
ଏକଦମ। ତ ସେଇପରି ଭାବରେ ପାଠ ପଢ଼ି ସାରିଲା ପରେ ଯେତେ ପାଠରେ ଭଲ କରିଥିବ, ଟପର ହେଇଥିବ, ଯେତେ ଆଚିଭ୍ କରିଥିବ, ଗୋଟେ ସ୍କଲର ହେଇଥିବ, ବଟ୍ ସେ ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା ସମସ୍ତଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥାଏ, ରାଇଟ୍? ତ ସେଥିପାଇଁ କି ମାନେ ଆଜ୍ ଅ କର୍ପୋରେଟ୍ ସେଇ ଯେଉଁ କଲଚରଟାକୁ ଆଜି ଆମେ ବିଶ୍ଳେଷଣ କରିବା ଯେ କେଉଁ ଟାଇପ୍ର କଲଚର ଅବିକା ବର୍ତ୍ତମାନ ଅଛି ଆଉ କେଉଁ ଟାଇପ୍ର କଲଚରଟାକୁ ଆମେ ଏକ୍ସପେକ୍ଟ କରିବା ଯେ ଏଇ ଟାଇପ୍ର କଲଚରଟା ହେବା କଥା। କାରଣ ଗୋଟେ ୱାର୍କିଂ କଲଚରର ମାନେ ହେଉଛି ଯେ ଆମେ ସମସ୍ତେ ମିଶିକି ଆଜ୍ ଅ ଟିମ୍ ଗୋଟେ ପର୍ପଜ୍ ବା ମାନେ ଗୋଟେ ଭିଜନ୍ ପାଇଁକି କାମ କରିବା। That is what company culture and corporate culture is all about, ଯେ ଆପଣଙ୍କର ଯେଉଁ ଯେଉଁ ଲେଭେଲରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଏକ୍ସପର୍ଟିଜ୍ ବା ସ୍କିଲ୍ ସେଟ୍ସକୁ ନେଇକି, ଗୋଟେ ଡାଇଭର୍ସିଫିକେସନକୁ ନେଇକି, ସମସ୍ତଙ୍କର ଯାହା ନଲେଜ ଯାହା ବି ଅଛି ତାକୁ ସେୟାରିଂ କରିବାର ସ୍ଥାନଟା ହେଉଛି ଆପଣଙ୍କ କର୍ମସ୍ଥଳୀ ବା ଆପଣଙ୍କ ୱାର୍କ ଏନଭାୟରମେଣ୍ଟ, ସୋ that କି ମାନେ ଆପଣଙ୍କର ଗୋଟେ ବେଷ୍ଟ ରେଜଲ୍ଟ ଆପଣଙ୍କର ବାହାରିକି ଆସିବ। କିନ୍ତୁ ସେଇ ଜାଗାରେ ଧର ଆପଣ ନିଜ ନିଜକୁ ଟର୍ଚର କରିବା ବା ନିଜ ନିଜକୁ ନିଚା ଦେଖେଇବା ବା ବୁଲିଂ କରିବା ବା ମାନେ ଜରୁରତ ସେ ଜ୍ୟାଦା କିଛି ଗୋଟେ ଏକ୍ସପେକ୍ଟେସନଟା ଲାଦିଦେବା ବା ହାରାସମେଣ୍ଟ କରିବା, ଏଇ ଟାଇପ୍ର ଜିନିଷ ସବୁ ଧର ଆସିଯାଏ, ତାହେଲେ ଡେଫିନେଟଲି ସେ ୱାର୍କ କଲଚରଟା ପୁରାପୁରି ଭାବରେ ଟକ୍ସିକ୍ ହେଇଯାଏ and everybody is not mentally or emotionally that stable and proficient and efficient to deal with it. ତ ଏଇସବୁ ଜିନିଷରେ ଡିଲ୍ କରିବା ପାଇଁକି ବି ସବୁବେଳେ ଯେ ଜଣେ ସେତିକି ତାର ଥିବ ଶକ୍ତି, ସେଇଟା ଆମେ କେବେ ବି ହେଲେ ଗ୍ୟାରେଣ୍ଟି ଦେଇପାରିବୁନି। ଆଉ ସେଟା ବି କର୍ପୋରେଟ୍ର ଗୋଟେ ବଡ଼ ରେସ୍ପନ୍ସିବିଲିଟି କି ଆପଣ ଡେଫିନେଟଲି ଯିଏ ଏଚ୍ଆର୍ରେ ବସିଛନ୍ତି, ସେମାନେ ଦେଖିବେ ଯେ ଯେଉଁମାନଙ୍କୁ ଆମେ ଆମର କମ୍ପାନୀକୁ ଆମେ ଆପଏଣ୍ଟ କରୁଛୁ, ସେମାନଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସେସ୍ କ'ଣ, ସେମାନେ ଅଣ୍ଡର କେଉଁ ସର୍କମଷ୍ଟାନ୍ସେସରେ ଡେଲିଭର କରିପାରିବେ।
କ'ଣ?
Because ଆମର as a company main projection ହିଁ ହେଉଛି ଯେ ସେମାନେ କେତେ ଭଲ ଭାବରେ ପରଫର୍ମ କରିବେ, ଡେଲିଭର କେମିତି କରିପାରିବେ। ତ ତା ପାଇଁ କ'ଣ ଦରକାର, ତାଙ୍କୁ ଯୋଗେଇ ଦେବାଟା ହେଉଛି ମେନ୍ ଏଫର୍ଟ, ରାଇଟ୍? ତ ସେଥିପାଇଁ କି ଆପଣ ଆଜ୍ ଦି ମ୍ୟାନେଜର, ଆପଣ ଆଗ ଦେଖିବେ ଯେ ଆରେ, ମୋର ଟିମ୍ର ପ୍ଲସ୍ ପଏଣ୍ଟ କ'ଣ ଅଛି, ଇଚ୍ ଇଣ୍ଡିଭିଜୁଆଲର କ'ଣ ପ୍ଲସ୍ ପଏଣ୍ଟ, ମୁଁ ତାକୁ କେଉଁ କେଉଁ ଜାଗାରେ କେମିତି ଲଗେଇ ପାରିବି, ସେ କେମିତି କରିପାରିବ, ସେ କେମିତି ଭଲରେ ସେ ଜିନିଷଟା କରିପାରିବ। ତ ଯେତେବେଳେ ସେ ଜିନିଷ ଗୁଡ଼ା ନ ହେଇକି ଗୋଟେ ପର୍ସନାଲ ଗ୍ରଜ୍ ବା ନିଜର ଗୋଟେ ଇନସିକ୍ୟୁରିଟିଟାକୁ ଜଣେ ସାମ୍ନାବାଲା ପାଖରେ ଥୋପିଲାଣି ବା ଜାଣିକି ତାର ପ୍ଲସ୍ ପଏଣ୍ଟକୁ ତାକୁ ୟୁଜ୍ କରିବାକୁ ଚେଷ୍ଟା କଲାଣି, ସେଇ ଜାଗାରେ ଏଇ ଟାଇପ୍ର ସବୁ ଯେଉଁ ଆପଣଙ୍କର ଟକ୍ସିକ୍ କର୍ପୋରେଟ୍ କଲଚରଟା ବେଶୀ ଦେଖିବାକୁ ମିଳେ।